ମିଛ କହି ବାହା ହେବାକୁ ଆସି ହଟହଟା ହେଲେ ଯୁବକ। ନକଲି ସୁନା ଅଳଙ୍କାର ନେଇ ନକଲି ବର ଆସିଥିଲେ ବାହା ହେବାକୁ। ହେଲେ ବରଯାତ୍ରୀ ନ ନେଇ ଏକା ଆସିଥିଲେ, ସାଙ୍ଗରେ ପରିବାରର ଆଉ କେହି ନଥିଲେ। ତେଣୁ ସନ୍ଦେହ ବଢ଼ି ଯାଇଥିଲା। ପରିଚୟ ଧରା ପଡ଼ିଯିବା ପରେ ନକଲି ବରକୁ ଧରି ଲୋକେ ଉତ୍ତମ ମଧ୍ୟମ ଦେଇଥିଲେ। ଖବର ଶୁଣି ନକଲି ବରର ପ୍ରଥମ ସ୍ତ୍ରୀ ମଧ୍ୟ ଚକ୍କର ଖାଇଯାଇଛନ୍ତି।
ନକଲି ବର, ନକଲି ସୁନା ଗହଣା। ପୋଲିସ ଗାଡ଼ିରେ ମୁହଁ ଶୁଖେଇ ବସିଥିବା ଏଇ କରିତକର୍ମାଙ୍କୁ ଦେଖନ୍ତୁ। ବାବୁ ଆସିଥିଲେ ବାହା ହେବାକୁ। ପତ୍ନୀଙ୍କୁ ଧରି ଶାଶୁଘରକୁ ନେବା ଲାଗି ଗାଡ଼ି ଧରି ଆସିଥିଲେ। ହେଲେ ଏବେ ମାମୁଁ ଘର ଗାଡ଼ିରେ ବସିଛନ୍ତି। ହାତ ଗଣ୍ଠି ପଡ଼ିବା ଆଗରୁ ସବୁ ନକଲି ଗଣ୍ଠି ଫିଟି ଯାଇଥିଲା। ବର ବେଶରେ ବସିଥିବା ଲକ୍ଷ୍ମୀକାନ୍ତ ତିୱାରୀଙ୍କ ଘର କଣ୍ଟାବାଞ୍ଜିରେ। ଆଗରୁ ବିବାହ କରିସାରିଛନ୍ତି, ହେଲେ ମିଛ ପରିଚୟ ଦେଇ ପୁଣି ବାହା ହେବାକୁ ମନ ବଳାଇଥିଲେ। ଟିଟିଲାଗଡ଼ ଚାଉଳସୁଖା ଗାଁରେ ଝିଅ ଠିକ୍ କରିଥିଲେ। ନିଜକୁ କଳାହାଣ୍ଡି ଅଞ୍ଚଳର ସଞ୍ଜୟ ସାହୁ ବୋଲି ପରିଚୟ ଦେଇଥିଲେ। ଝିଅ ଘର ଲୋକଙ୍କୁ ଆଉ ଏକ ଗାଁରେ ନକଲି ଘର ଦେଖାଇ ଦେଇଥିଲେ। ନକଲି ବାହାଘରର ପୁରା ସ୍କ୍ରିପ୍ଟ ଲେଖିଥିଲେ ଏଇ ସଉକିଆ ରଙ୍ଗିଲା ବର।
ଡୁପ୍ଲିକେଟ୍ ବରଟା ଯେ ହେଉଛି ଡୁପ୍ଲିକେଟ୍ଟା ଆମେ ନେଇ ଜାଣି ଯେ ମୋର୍ ମାମୁଁ ଝିଅଟା ହେଉଥିଲେ, ସେ ଝିଅର ମା ସେ ତାମାନେ ଦେଖିଲେ ଯେ ସେ ପୁଅ ଚାକିରି କରୁଛେ ବୋଇଲେ। ମୁଁ 80,000 ଟଙ୍କା ଦରମା ପାଉଛେ, ଚାକିରି କରୁଛେ। ବଜା ବାଲା 10-12ଟା ଆସିଥିଲେ ଆର୍ ବର ଏକଲା ବର, ନା ବର ସାଙ୍ଗ, ନା ବର ରିଲେସନ୍, ନା ବରର କିଏ ନି।
ତମର ଘରର କିଏ କେନ୍ତା ନେଇ ଆସିବ ଲାଗେ ସେ ଇଆଡ଼ୁ ସିଆଡ଼ୁ ଠକି ବସଲା। ଠକି ବସଲା ରାତ ସାରା ତାହାକେ ରଖିକରି ସକାଳୁ ପୋଲିସର ଜିମାରେ ଦେଇ ଦେଇଛୁ ତାହାକେ। ବହୁତ ଲୋକ ଏନ୍ତା କରିଛେ, ବହୁତ ଠକମଣ କରିଛେ, ଆର୍ ତାକେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା।
ଗତକାଲି ଥିଲା ବାହାଘର, ହେଲେ ବାହାଲଗ୍ନର 4 ଘଣ୍ଟା ପରେ ନିଜେ ଏକା ଏକା ଆସି ପହଞ୍ଚିଥିଲେ। ବାଟରୁ ଜଣେ ବ୍ରାହ୍ମଣକୁ ଧରି ଆସିଥିଲେ, କିନ୍ତୁ ସାଙ୍ଗରେ ବରଯାତ୍ରୀ ନଥିଲେ। ତେଣୁ କନ୍ୟାଘର ଲୋକଙ୍କର ସନ୍ଦେହ ବଢ଼ିଥିଲା। ମୁହଁରେ ରଙ୍ଗ ମାଖି ଜାମା ଯୋଡ଼ ପକେଇ ଆସିଥିଲେ ଲକ୍ଷ୍ମୀକାନ୍ତ। ହେଲେ ଖୁବ୍ ଶୀଘ୍ର ରଙ୍ଗ ଫିକା ପଡ଼ିଯାଇଥିଲା, ସବୁ ସତ ଧରା ପଡ଼ିଯାଇଥିଲା। ଏହାପରେ ଲୋକେ ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ କଣ୍ଟାବାଞ୍ଜି ପୋଲିସ ତୁରନ୍ତ ପହଞ୍ଚିଥିଲା ଚାଉଳସୁଖା ଗାଁରେ। ନକଲି ବର ସାଜିଥିବା ଲକ୍ଷ୍ମୀକାନ୍ତଙ୍କର ପ୍ରଥମ ପତ୍ନୀ ମଧ୍ୟ ଏସବୁ ଜାଣିବା ପରେ ଚକ୍କର ଖାଇଯାଇଛନ୍ତି।
ଆର୍ ସତେ କାଁ ବୋଲିକି ଦେଖିଛୁ, ଥାନା ଘରେ ଦେଖିଅଛୁ। ହାଦେ ଦେଖଲା ପରେ ସତ କଥା ଏଇଟା। ସତେ ବିହା ହଉଥିଲା କଥା ସବୁ ସତ ହେଲା। ମୋର୍ ଛୁଆ ନନୀ ଗୋଟେ ଅଛେ, ବାବୁ ଗୋଟେ ଅଛେ। କେନ୍ତା ବିହା ହଉଛେ ସେଟା ଜଣା ନି ପଡ଼ସି। କେନ୍ତା ତାର ମାଇଣ୍ଡ ଗଲା ଯେ ବିହା ହଉଛେ ଯେ। ଆମେ ଇହାଦେ ଫୋନ୍ କରନୁ ଯେ ତ ଫୋନ୍ କଲେ ଫୋନ୍ଟା ନି ଲାଗି ନା। ଏତ୍କିନୁ କାଁ ହେଲା ପୂଜା କରି ଯିବାର ନି ଆସବା ନା ଏତ୍କି ବେଲା ବୋଲି କହନ୍ ଯେ ସେ ମୋବାଇଲ ଦେଖେଇଦେଲା, ଆମକେ ଜାନି ପାରନୁ ସେ ବିହା ହଉଛେ କି କାଁ ହଉଛେ। ସତେ ଦେଖି ଆସେ, ସତେ ବିହା ହଉଛେ।
ବେଳ ଥାଉ ଥାଉ ଏଥର ସତ ଜଣାପଡ଼ିଯାଇଥିଲା। ତେବେ ସଉକିଆ ନକଲି ବର ଆଗରୁ ବି ଏମିତି କୋଉଠି କାରନାମା କରିଥାଇ ପାରନ୍ତି, ସେ ନେଇ ପୋଲିସ ତନାଘନା କରୁଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।